ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନସ୍ଥ ଢ଼ଉଗାଁ ଛକରେ ଥିବା 8ଟି ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ବିପିନ ଭଞ୍ଜ, ସନ୍ତୋଷ ପାଣିଗ୍ରାହୀ, ସନ୍ତୋଷ ମହାନ୍ତି, ଲିଙ୍କନ ମହାନ୍ତି, ପ୍ରମୋଦ ପ୍ରଧାନ, ଏନ୍ ତ୍ରିନାଥ ରେଡ୍ଡି, ଏନ୍ ଦିଲ୍ଲୀପ ରେଡ୍ଡି ଓ ପ୍ରକାଶ ସ୍ୱାଇଁଙ୍କ ଦୋକାନ ଭାଙ୍ଗି ଚୋରି କରିଛନ୍ତି। ଆଜି ସକାଳେ ଦୋକାନୀମାନେ ଦୋକାନକୁ ଆସିବା ସମୟରେ ତାଲା ଭାଙ୍ଗି ଦୋକାନରୁ ସମସ୍ତ ସାମଗ୍ରୀ ଚୋରି ହୋଇଥିବା ନେଇ ଦେଖିବାକୁ ପାଇଥିଲେ। ପରେ ଦୋକାନୀମାନେ ମିଳିତ ଭାବେ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପଟେ ଧରାକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। Bureau report, Googly News.
Santosh Kumar Mohanty.
ତମର କ'ଣ ଅସୁବିଧା ହେଇଛି?
ଆମର ସେ ଗ୍ୟାରେଜରୁ ଟାଇଲ୍ ଲିଭର ଦୁଇଟା ନେଇଯାଇଛନ୍ତି, ଅଏଲ୍ ପେଟିଟେ ନେଇଯାଇଛନ୍ତି।
ରାତିରେ ଚୋର ପଶିକି ଚୋରି କରି ନେଇଯାଇଛନ୍ତି ସବୁ ଆଉ ପଇସା, ଟଙ୍କା ଆଉ ଜିନିଷପତ୍ର ସବୁ ନେଇଯାଇଛନ୍ତି।
କ'ଣ ତମର ହେଇଛି?
ମୁଁ ସକାଳୁ ଦୋକାନ ଖୋଲିବାକୁ ଆସିଲା ବେଳକୁ ଦୋକାନ ଭାଙ୍ଗିକିରି ସବୁ ଜିନିଷପତ୍ର, ପଇସା ସବୁ ନେଇଯାଇଛି।
କେତେଟା ଦୋକାନ ଏମିତି ଭାଙ୍ଗିଛନ୍ତି?
ଏମିତି 8ଟା ଦୋକାନ ଭାଙ୍ଗି ଦେଇଛି।
ଲିଙ୍କନ ମହାନ୍ତି।
କ'ଣ ହେଇଛି ତମର?
ମୋର ପଇସା ପତ୍ର ନେଇଯାଇଛନ୍ତି, ଜିନିଷପତ୍ର ସବୁ ନେଇଯାଇଛନ୍ତି, କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇକି ସବୁ ତାଲା ଫାଲା ଭାଙ୍ଗିକି ସବୁ ଏତା କରିଦେଇଛନ୍ତି।
ଆଉ ଟିକେ ବେକ୍ କରିଦିଅ। ଭିତରେ ହେଲା, ଆଉ ଟିକେ ବେକ୍ କରେ।
ହଁ, ଏଠି ଷ୍ଟପ୍ କଲ।
ହେଲା, ବେକ୍ କରେ। ଆଉ ଟିକେ ବେକ୍ କରିଦିଅ, ବେକ୍ କରିଦିଅ।
ଏବେ ସବୁ ଯିବେ।
ସେଇଠୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।